ଗୋଟେ ଚୁଲବୁଲି ନାୟିକା ହିସାବରେ କାମ କରୁଛି, ଯେଉଁଠିକି ମାନେ ଗୋଟେ ଗ୍ୟାଙ୍ଗଷ୍ଟର ଭଉଣୀ, ଯିଏକି ବଦଲା ନେଉଛି ନିଶ୍ଚିତ, କିନ୍ତୁ ସେ ଚୁଲବୁଲାପନରେ ବଦଲା ନେଉଛି। ଯେଉଁମାନେ ତାକୁ ଧୋକା ଦେଇଛନ୍ତି, ଯେଉଁ ଲଭର ମାନେ, ତାଙ୍କୁ ଚାକର ହିସାବରେ କେମିତି ଖଟଉଛି। ଗୋଟେ ମଜାଦାର ସେଗମେଣ୍ଟ ଅଛି, ଆପଣ ଦେଖିଲେ ଜାଣିପାରିବେ। Thank you. Release ହେଉଛି, ଆଜି ହେଉଛି ଅଡ଼ିଓ ରିଲିଜ୍ ଆଉ 31 ଅକ୍ଟୋବର, ଯେଉଁଟାକି ହେଉଛି 31 ଅକ୍ଟୋବର 2025ରେ ମୋ ଫିଲ୍ମ ଶମ୍ଭୁ ରିଲିଜ୍ ହେଉଛି। I am so happy to be a part of this movie, କାରଣ ଦିଲୀପ ସାର୍ଙ୍କର ଡିରେକ୍ସନ୍ ସହିତ ଅନୁପମା ଫିଲ୍ମସ୍ ଆଉ ବିଭୂତି ଜେନାଙ୍କର ଏଇଟା ହେଉଛି ପ୍ରଡକ୍ସନ୍। ଆଉ ମୋର ବଢ଼ିଆ କୋଲିଗ୍ସ ଅଛନ୍ତି, ସମସ୍ତେ ବହୁତ ମେହନତ କରିଛନ୍ତି ଆଉ ଅଲ୍ the technician staff ମେହନତ କରିଛନ୍ତି। ମୁଁ କହିବି ଆସନ୍ତୁ, ଦେଖନ୍ତୁ ଶମ୍ଭୁ। ବହୁତ ବହୁତ ଧନ୍ୟବାଦ ଦେବି ରବି ଭାଇନାକୁ, ଯିଏକି ମୋତେ ଏଇଠି ରେଫରେନ୍ସ କରିଥିଲେ। ତା ସହିତ ବିକାଶ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଅନ୍ୟାନ୍ୟ ସୁନ୍ଦର ସୁନ୍ଦର ଅଭିନେତାମାନେ ଅଛନ୍ତି, ଯେମିତିଆ ଜୀବନ ଭାଇ ଅଛନ୍ତି, ତାପରେ ଡିସ୍କୋ ଭାଇ ଅଛନ୍ତି, ତମନ୍ନା, ଶୁଭମ, ପୀୟୁଷ ତ୍ରିପାଠୀ, ସମସ୍ତେ ଅଛନ୍ତି। ଆମେମାନେ ବଢ଼ିଆ ହିସାବରେ ଆମେ ଭଲ ପରଫର୍ମାନ୍ସ ଦେଇଛୁ। ଅନ୍ୟାନ୍ୟ ସବୁ ଆର୍ଟିଷ୍ଟ ମାନେ ତାଙ୍କର 100% ଦେଇଛନ୍ତି। ଆଉ ଯେଉଁ 100% ଯେଉଁ ଦେଇଛନ୍ତି, ସେଥିରେ ଆମେମାନେ ସବୁବେଳେ ଚାହିଁଛୁ କି କେମିତି କ'ଣ ଆମେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରିବୁ, ସେ ହେଉଛି କଥା। ଆଉ ମୁଁ ଚାହିଁବି ଦର୍ଶକମାନଙ୍କୁ, ଓଡ଼ିଆ ଓଡ଼ିଶା ମୋର ଅଡ଼ିଏନ୍ସମାନଙ୍କୁ ଅପିଲ କରିବି, କମ୍ପ୍ଲିଟ୍ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ଯେଉଁଠିକି ମିନ୍ସ ଆସ୍ତିକ ଇମୋସନ୍ସ ଆଉ ଶିବଙ୍କ ପ୍ରତି ଭକ୍ତିର ଇମୋସନ୍ସ, ତା ସହିତ ଆକ୍ସନ୍, ଫାଇଟ୍, ଡ୍ରାମା, ରୋମାନ୍ସ, ଯେଉଁ କୁହନ୍ତି ଫୁଲ୍ ଅନ୍, ଯେଉଁ କୁହନ୍ତି ନା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ମୁଭି ଯେଉଁଟା କହିବେ, ସେଇଟା ହେଉଛି ଶମ୍ଭୁ। ଆପଣ ଦେଖିକି ଗଲେ ପୁରା ଫୁଲ୍ ଅନ୍ ଏଣ୍ଟରଟେନ୍ ହେଇକି ଯିବେ। ତ କମର୍ସିଆଲ, ଆପ୍ରୋଚେବଲ୍ ଆଉ ଏଇଟା ହେଉଛି ଗୋଟେ ଯେଉଁ କୁହନ୍ତି ଓଡ଼ିଶା ଅଡ଼ିଏନ୍ସକୁ ଯେଉଁଟା କହିବେ ଅଲିଉଡ଼ ତଡ଼କା ହିଟ୍ ଯେଉଁଟା କୁହନ୍ତି, ଏଇଭଳିଆ ଆମେ ଖୁରାକ ଦେଇଛୁ ଶମ୍ଭୁରେ। ମୁଁ ଦର୍ଶକମାନଙ୍କୁ ଏମିତି କହିବି କି ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆପଣ ତ ଭଲ ପାଇବା ଦେଇଛନ୍ତି 2025ରେ, ଆମ ଫିଲ୍ମକୁ ବି ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆଉ ଫୁଲ୍ ଅନ୍ ଏଣ୍ଟରଟେନ୍ ହେଇକି ଯାଆନ୍ତୁ, ଏତିକି କହିବି। ମୁଁ।